ଗଲାଣି ପାକିସ୍ତାନର ଆର୍ଥିକ ମେରୁଦଣ୍ଡ। ହୁ ହୁ ହୋଇ ବଢୁଛି ଦରଦାମ, ଚିନ୍ତାରେ ଶେହବାଜ ସରକାର। 400 ଟଙ୍କା ଛୁଇଁଲା ପେଟ୍ରୋଲ ଦର। ପୂର୍ବରୁ କାଙ୍ଗାଳ ଥିବା ପାକିସ୍ତାନ ଏବେ ଆହୁରି ଅଧିକ କାଙ୍ଗାଳ ହେବାକୁ ବସିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ଅଭାବ ସାରା ବିଶ୍ୱ ଉପରେ ପଡ଼ିଛି ସତ, କିନ୍ତୁ ପାକିସ୍ତାନର ଆର୍ଥିକ ମେରୁଦଣ୍ଡ ଉପରେ ଜବରଦସ୍ତ ମାଡ଼ ବାଜିଛି। ଦରଦାମ ବୃଦ୍ଧିରେ ସନ୍ତୁଳି ହେଉଥିବା ପାକିସ୍ତାନ ଏବେ ଆମେରିକା ଆଗରେ ମୁଣ୍ଡ ନୁଆଇଛି। ଯୁଦ୍ଧ ବନ୍ଦ କରିବାକୁ ବାରମ୍ବାର ପ୍ରୟାସ କରିବା ସତ୍ତ୍ୱେ ବିଫଳ ହୋଇଛି ପାକିସ୍ତାନ। ପାକିସ୍ତାନର ଇସଲାମାବାଦରେ ଅନୁଷ୍ଠିତ ଆମେରିକା ଓ ଇରାନ ମଧ୍ୟରେ ଦୁଇ ଦୁଇ ଥର ଶାନ୍ତି ଚୁକ୍ତି ଫେଲ୍ ମାରିଛି। ଅଶୋଧିତ ତୈଳର ମୂଲ୍ୟ ବଢ଼ିବାରେ ଲାଗିଛି, ଯାହା ପାକିସ୍ତାନକୁ ନାକରେ କନ୍ଦାଉଛି। ଆଉ ଏବେ ପୁଣି ଥରେ ପାକିସ୍ତାନରେ ପେଟ୍ରୋଲ ଦର ବୃଦ୍ଧି ପାଇଛି। ପାକିସ୍ତାନୀ ଇଂରାଜୀ ଦୈନିକ ଡନ୍ ଅନୁଯାୟୀ, ଆଇଏମ୍ଏଫ୍ର ସମ୍ମତିକ୍ରମେ ଶେହବାଜ ସରିଫ ସରକାର ମେ 8ରେ ଶେଷ ହେଉଥିବା ସପ୍ତାହ ପାଇଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଯଥାକ୍ରମେ 6.51 ପାକିସ୍ତାନୀ ଟଙ୍କା ଏବଂ 19.39 ପାକିସ୍ତାନୀ ଟଙ୍କା ପ୍ରତି ଲିଟର ବୃଦ୍ଧି କରିଛନ୍ତି। ଯଦିଓ ଏକ୍ସ ଡେପୋ ମୂଲ୍ୟ ଲିଟର ପିଛା 400 ଟଙ୍କାରୁ ଟିକିଏ କମ୍ ଅଛି, ପେଟ୍ରୋଲ ପମ୍ପରେ ଡିଲର ମାର୍ଜିନ୍ ଏବଂ ଅନ୍ୟାନ୍ୟ ଚାର୍ଜ ସମେତ ପ୍ରକୃତ ଖୁଚୁରା ମୂଲ୍ୟ ପ୍ରକୃତରେ 400 ଟଙ୍କା ଅତିକ୍ରମ କରିଛି। ପେଟ୍ରୋଲିୟମ ଲେଭି ଉଠାଇବା ପରେ ଡିଜେଲ ମୂଲ୍ୟ ପ୍ରଥମେ 520.35 ଟଙ୍କାରୁ ହ୍ରାସ ପାଇଥିଲା, କିନ୍ତୁ ଏହା ପରେ ପୁଣି ଥରେ ବୃଦ୍ଧି ପାଇଛି। ଖାଲି ସେତିକି ନୁହେଁ, ପାକିସ୍ତାନ ସରକାର ମୋଟରସାଇକେଲ ଚାଳକଙ୍କ ସହିତ ସାଧାରଣ ଏବଂ ସାମଗ୍ରୀ ପରିବହନକାରୀଙ୍କ ପାଇଁ ଇନ୍ଧନ ସବସିଡିକୁ ଗୋଟିଏ ମାସ ପାଇଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ।